Hello, hi, Namaste, Jai Jagannath. Welcome to my YouTube channel, Papu Sir BSc Odisha. Today I'm going to discuss ଏ ଅଷ୍ଟମ ଶ୍ରେଣୀ, ଯାହାକି ରହିବ ନବମ ଅଧ୍ୟାୟ ପ୍ରାଣୀଙ୍କ ପ୍ରଜନନ, means the reproduction of animals, ତାହାର ପାଠ୍ୟ ପୁସ୍ତକ ଅନ୍ତର୍ଗତ ଅଭ୍ୟାସ ପ୍ରଶ୍ନୋତ୍ତର। ଠିକ ଅଛି, ଡେରି ନକରି ଚାଲନ୍ତୁ ଆମେ ଡିସ୍କସନ୍ କରିବା ପାଠ୍ୟ ପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। ଠିକ ଅଛି, ତ ପ୍ରଥମ କ୍ୱେଶ୍ଚନ ପାଖରେ କ'ଣ ଅଛି ଦେଖନ୍ତୁ ପିଲେ। ପ୍ରାଣୀମାନଙ୍କର ଜନନର ଗୁରୁତ୍ୱ ବୁଝାଅ। ତ ପ୍ରାଣୀମାନେ କାହିଁକି ଜନନ କରିଥାନ୍ତି? ତ ଦେଖନ୍ତୁ, କୌଣସି ଜୀବ ଜାତିର ଧାରାବାହିକ ସ୍ଥିତି ବା ନିରବିଚ୍ଛିନ୍ନତାକୁ ରକ୍ଷା କରିବା ପାଇଁ ପ୍ରଜନନ ହେଉଛି ଅପରିହାର୍ଯ୍ୟ। ଯଦି ପ୍ରଜନନ ନଥିଲେ ଜୀବ ଲୋପ ପାଇଯାଇଥାନ୍ତା। ଓକେ, ଉକ୍ତ ଯେଉଁ ଜୀବମାନେ ଯେଉଁମାନେ ଆପଣଙ୍କର ପ୍ରଜନନ କରିନାହାନ୍ତି, ଉକ୍ତ ଜୀବମାନେ ଆପଣଙ୍କର ଜୀବଟି ସମ୍ପୂର୍ଣ୍ଣ ଭାବେ ଏ ସମାଜରୁ ଲୋପ ପାଇ ଯାଇଛନ୍ତି। ବେଙ୍ଗର ସମାୟନ କିପରି ହୁଏ ବର୍ଣ୍ଣନା କର। ବର୍ଷା ଦିନେ ମାଇ ବେଙ୍ଗ ଡିମ୍ବ ଦିଅନ୍ତି। ୟେସ୍। ଏହି ଡିମ୍ବରେ କଠିନ ଖୋଳ ନଥାଏ, ଫଳରେ ଜେଲି ଭଳି ପୋଖରୀ ଜଳରେ ଡିମ୍ବ ଗୁଡ଼ିକ ଭାସୁଥାଏ। ଏହି ଡିମ୍ବ ଉପରେ ପୁରୁଷ ବେଙ୍ଗର ଆପଣଙ୍କ ଶୁକ୍ରାଣୁ ପଡ଼ିଲେ ସମାୟନ ହୁଏ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଳନରେ ଯୁଗ୍ମଜ ସୃଷ୍ଟି ହୁଏ। ଏ ପ୍ରକାର ସମାୟନ ବେଙ୍ଗ ଶରୀର ବାହାରେ ହୋଇଥିବା ହେତୁ ଏହାକୁ ବହିର୍ସମାୟନ କୁହାଯାଇଥାଏ। ଠିକ ଅଛି, ପରବର୍ତ୍ତୀ ଦେଖିବା ନମ୍ବର 3। ଠିକ ଉତ୍ତରଟିକୁ ବାଛି ଲେଖ। ଅନ୍ତ ସମାୟନ ହୋଇଥାଏ। ଅତ ଅନ୍ତ ସମାୟନ ଅର୍ଥ କାହାଙ୍କ ବା କେଉଁଠାରେ ଅନ୍ତ ସମାୟନ ହେଇଥିବ? ଅପସନ ଅଛି ସ୍ତ୍ରୀ ଶରୀରରେ, ଆପଣଙ୍କ ପୁରୁଷ ଶରୀରରେ, ସ୍ତ୍ରୀ ଶରୀର ବାହାରେ, ପୁରୁଷ ଶରୀର ବାହାରେ। ରାଇଟ୍ ଆନ୍ସର ରହିବ ଆପଣଙ୍କର ସ୍ତ୍ରୀ ଶରୀରରେ କ'ଣ ହୁଏ ନା ଅନ୍ତ ସମାୟନ ହୋଇଥାଏ। ବେଙ୍ଗ ପୁଲରୁ ବୟପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟାଟି ହେଉଛି ଡେସ୍: ସମାୟନ, କର୍କଟଗମ, ରୂପାନ୍ତରଣ, ବିଭାଜନ। ରାଇଟ୍ ଆନ୍ସର ରହିବ ଆପଣଙ୍କର ବି, ଯାହାକି ରହିବ ରୂପାନ୍ତରଣ। ଓକେ, ଯୁଗ୍ମଜ କେତୋଟି ନେଷ୍ଟି ଥାଏ? ଅର୍ଥାତ୍ ଯୁଗ୍ମଜରେ କେତୋଟି ନେଷ୍ଟି ଥାଏ? ଆପଣଙ୍କର ଗୋଟିଏ, ଚାରୋଟି, ଦୁଇଟି, ଛଅଟି। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ଗ, ଯାହାକି ରହିବ ଆପଣଙ୍କର ଦୁଇଟି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିଛି ଉକ୍ତିଟି ଠିକ ବା ଭୁଲ ଲେଖ। ତ ପ୍ରଥମ କ୍ୱେଶ୍ଚନ ନମ୍ବର I କ'ଣ ଅଛି? ଅଣ୍ଡଜ ପ୍ରାଣୀମାନେ ଶାବକ ଜନ୍ମ କରନ୍ତି। ଭୁଲ ହେବ, କାହିଁ ଅଣ୍ଡଜ ପ୍ରାଣୀମାନେ ଅଣ୍ଡା ଦିଅନ୍ତି ଓ ଅଣ୍ଡାରୁ ଶାବକ ଜନ୍ମ ହୋଇଥାନ୍ତି। ଶୁକ୍ରାଣୁ ଜୀବକୋଷ, ଠିକ ନା ଭୁଲ ଅଛି? ଏହା ନିଶ୍ଚିତ ଭାବେ ଠିକ ରହିବ। ବେଙ୍ଗର ବହିର୍ସମାୟନ ଦେଖାଯାଏ, ଏହା ଆମର ଠିକ ଅଛି, ବେଙ୍ଗର ବହିର୍ସମାୟନ ହୁଏ। ଯୁଗ୍ମକରୁ ମନୁଷ୍ୟ ଶରୀର ବିକଶିତ ହୁଏ ନା, ଯୁଗ୍ମଜରୁ ମଣିଷ ବା ମନୁଷ୍ୟ ଶରୀର ବିକଶିତ ହୋଇଥାଏ, ଏ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଭୁଲ। ଓକେ, ସମାୟନ ଯାହା କହିବା ପରେ ଜାତ ଯୁଗ୍ମଜ ଗୋଟିଏ କୋଷ ତିଆରି ନା, ଯୁଗ୍ମଜ ହେଉଛି 2n କୋଷରେ ତିଆରି, ଅତଏ ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। ତ ଏଠି ଆନ୍ସରଟି କେବଳ 2I O third I ଠିକ ଓ ସମସ୍ତ ଭୁଲ। ଠିକ ଅଛି, ପରବର୍ତ୍ତୀ ଦେଖିବା VI କ୍ୱେଶ୍ଚନଟି କ'ଣ ଅଛି? ଏମିବା କର୍କଟଗମ ପ୍ରଣାଳୀରେ ଜନନ କରେ। ଏମିବା କର୍କଟଗମ ପ୍ରଣାଳୀରେ ଜନ୍ମଗ୍ରହଣ କରେ ନା, ଭୁଲ ଅଛି। ଏମିବା ହେଉଛି ବିଭାଜନ ବା ବିଖଣ୍ଡନ। ଓକେ, ବିଭାଜନ ମାଧ୍ୟମରେ ସେ ଜନନ କରିଥାଏ। ଅଲିଙ୍ଗୀ ଜନନ ମଧ୍ୟ ସମାୟନ ଆବଶ୍ୟକ ନା, ସାଧାରଣତଃ ଲିଙ୍ଗୀୟ ଜନନରେ ସମାୟନ ଆବଶ୍ୟକ ହୋଇଥାଏ, ଏହା ମଧ୍ୟ ଭୁଲ ଅଛି। ତ ଦ୍ୱିବିଭାଜନ ଏକ ପ୍ରକାର ଅଲିଙ୍ଗୀ ଜନନ, ଠିକ ଅଛି, ଦ୍ୱିବିଭାଜନ ହେଉଛି ଏକ ପ୍ରକାର ଅଲିଙ୍ଗୀ ଜନନ। ଯୁଗ୍ମଜ ସମାୟନ ଦ୍ୱାରା ସୃଷ୍ଟି ହୁଏ, ଠିକ ଅଛି, କାହିଁକିନା ଯୁଗ୍ମ ପୁଯୁଗ୍ମ ଓ ସ୍ତ୍ରୀ ଯୁଗ୍ମ ମିଳନରେ ଯୁଗ୍ମଜ ସୃଷ୍ଟି ହୁଏ। ଭ୍ରୂଣ ଗୋଟିଏ କୋଷରେ ଗଠିତ, ଏହା ମଧ୍ୟ ଠିକ। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ ପଢିବା ଆପଣଙ୍କର ନମ୍ବର 5। ଯୁଗ୍ମଜ ଓ ଫିଟସ୍ ମଧ୍ୟରେ ଥିବା ପାର୍ଥକ୍ୟ ଦୁଇଟି ଲେଖ। ଯୁଗ୍ମଜ କ'ଣ ନା, ଯୁଗ୍ମଜ ଅର୍ଥ ହେଉଛି ଆମେ କହିବା ଯେତେବେଳେ ପୁଯୁଗ୍ମ ଓ ସ୍ତ୍ରୀ ଯୁଗ୍ମ ମିଳନ ହୁଏ ତ ଯୁଗ୍ମଜ ସୃଷ୍ଟି ହୁଏ। ତ ଫିଟସଟା କ'ଣ ନା, ଫିଟସ୍ ହେଉଛି ଯେଉଁ ଯୁଗ୍ମଜ ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ, ଏଇ ଭ୍ରୂଣ ବିକାଶକୁ ଆମେ କହିବା ଫିଟସ୍। ଓକେ, ଯୁଗ୍ମଜର ଅଙ୍ଗ ପ୍ରତ୍ୟଙ୍ଗ ଆଦି ସୃଷ୍ଟି ହୋଇନଥାଏ, ବଟ୍ ଫିଟସର ଆପଣଙ୍କର ବା ଯାହାକୁ ଅଫସ୍ପ୍ରିଙ୍ଗ କହୁଛେ, ତାର ଗୋଡ଼, ମୁଣ୍ଡ, ଆଖି, କାନ ଭଳି ଅଙ୍ଗମାନ ମଧ୍ୟ ସୃଷ୍ଟି ହୋଇଥାଏ। ଓକେ, ଇଏ ଥିଲା ନମ୍ବର 5। ଏବେ ଯିବା ନମ୍ବର 6। ଅଲିଙ୍ଗୀ ଜନନ କ'ଣ? ପ୍ରାଣୀର ଅଲିଙ୍ଗୀ ଜନନ ଦୁଇଟି ଉପାୟ ବର୍ଣ୍ଣନା କର। ଜଣେ କୋଷର ମିଳନ ନ ହୋଇ, ମିନ୍ସ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଳନ ନ ହୋଇ ଯେଉଁ ସୃଷ୍ଟି ହୁଏ ବା ଯେଉଁ ଯୁଗ୍ମଜ ସୃଷ୍ଟି ହୁଏ, ତାକୁ ଆମେ କହିବା ଅଲିଙ୍ଗୀ ଜନନ। ପ୍ରାଣୀ ଅଲିଙ୍ଗୀ ଦୁଇଟି ଉପାୟ ହେଉଛି, ଗୋଟେ ଅଛି ଦ୍ୱିବିଭାଜନ, ଆଉ ଗୋଟେ ଅଛି ଆପଣଙ୍କର କର୍କୋଦଗମ। ଦ୍ୱିବିଭାଜନ ହୁଏ ଆପଣଙ୍କ ଏମିବା କେସ୍ରେ, କର୍କୋଦଗମ ହୁଏ ଆପଣଙ୍କର ହାଇଡ୍ରା କେସ୍ରେ। ଓକେ, ତ ଏମିବା ଦୁଇଟି ନେଷ୍ଟି ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ନେଷ୍ଟି ଗଠନ କରେ। ପରେ ଶରୀର ଦୁଇ ଭାଗରେ ବିଭକ୍ତ ହୁଏ, ପ୍ରତ୍ୟେକ ଭାଗେ ଗୋଟେ ଗୋଟେ ନେଷ୍ଟି ରହେ। ଏହିପରି ମାତୃ ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହେବା ପ୍ରଣାଳୀକୁ ଆମେ କହିବା ଦୁଇ ବିଭାଜନ ବା ଆପଣଙ୍କ ଦ୍ୱିବିଭାଜନ। ପରବର୍ତ୍ତୀ ଦେଖିବା ଆମେ କର୍କୋଦଗମ। ପ୍ରତ୍ୟେକ ହାଇଡ୍ରାରେ ଗୋଟିଏ ବା ଦୁଇଟି ପ୍ରବର୍ଦ୍ଧ ଦେଖାଯାଏ, ଏହାକୁ କରକ କୁହନ୍ତି। କଣ କୁହନ୍ତି? କରକ। ଏଥିରେ ନୂତନ ହାଇଡ୍ରା ବା ଅପତ୍ୟ ହାଇଡ୍ରା ସୃଷ୍ଟି ହୁଏ। କରକର ବିକାଶ ଘଟେ ଏବଂ ମାତୃ ଶରୀର ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବେ ଜୀବନଯାପନ କରେ। ଏହାକୁ କୁହନ୍ତି କର୍କୋଦଗମ। କଣ କୁହନ୍ତି? କର୍କୋଦଗମ। ଠିକ ଅଛି। ଦେଖନ୍ତୁ ପିଲେ, ପରବର୍ତ୍ତୀ କ୍ୱେଶ୍ଚେନ୍, ଉଦାହରଣ ସହ ରୂପାନ୍ତରଣ ବୁଝାଅ। ରେଶମ କୀଟ ଡିମ୍ବ ଓ ବେଙ୍ଗ ଫୁଲାର ଡିମ୍ବରେ ସଞ୍ଚିତ ଖାଦ୍ୟ ଅର୍ଥାତ୍ ପିତକର ଆପଣଙ୍କ ପରିମାଣ ଅପେକ୍ଷାକୃତ କମ୍, ତେଣୁ ଏଗୁଡ଼ିକର ବିକାଶ ଏକ ଅବସ୍ଥାକୁ ଶୁକଜାତ ହୁଏ। ଶୁକ ସ୍ୱାଧୀନ ଭାବରେ ଖାଦ୍ୟ ଆହରଣ କରି ବିକାଶ ଲାଭ କରେ। ତ ଏଠି ରୂପାନ୍ତର ବୁଝୁଛ ନା, ବିକାଶ ଲାଭ କରେ। ଫଳରେ ପ୍ରଜାପତି ବେଙ୍ଗଫୁଲା ଅନେକ ପରିବର୍ତ୍ତନ ହୁଏ। ପ୍ରଜାପତି ବା ବେଙ୍ଗଫୁଲାରେ ବହୁ ପରିବର୍ତ୍ତନ ଘଟି ଏହା ବୟପ୍ରାପ୍ତ ଅବସ୍ଥାକୁ ଆସେ। ଏହି ପରିବର୍ତ୍ତନ କହିବା ରୂପାନ୍ତରଣ ବା ଆମେ କହିବା ମେଟାମର୍ଫୋସିସ୍। ଓକେ, ଏଇଟା ଥିଲା ଆପଣଙ୍କର ଯାହାକି ନବମ ଅଧ୍ୟାୟ ବା ଚାପ୍ଟର 9, ଯାହାକି ପ୍ରାଣୀଙ୍କ ପ୍ରଜନନ ବିଷୟ ଇନ୍ କ୍ଲାସ୍ 8। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଏହାର ପରବର୍ତ୍ତୀ ମିନ୍ସ ଦଶମ ଅଧ୍ୟାୟ, ଯାହାକି ରହିବ ଅଷ୍ଟମ ଶ୍ରେଣୀ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ହୃଦୟ ସହକାରେ ଲାଇକ୍ଟେ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.